ବାକ୍ୟ କପିବର, ତବ ମୁଖରୁ ଶୁଣିଲେ ହୋଇବୁ ନିସ୍ତାର। ଶୁଣ ଆହେ ଋଷିଗଣ, ଦେଇ ମନ କନ, କହିବି ବିସ୍ତାରି ସୃଷ୍ଟି ପ୍ରସନ କଥନ। ପୂର୍ବେ ସଂସାର ଯେ ହୋଇଥିଲା ଅନ୍ଧକାର, ସୂର୍ଯ୍ୟ ଚନ୍ଦ୍ର ନଥିଲେ ଆକାଶ ଅକ୍ଷର। ସବୁବେଳେ ରାହୁ ଗ୍ରାସ ଚନ୍ଦ୍ରମା ପରାଏ, ସାରା ସୃଷ୍ଟି ହୋଇଥାଇ ଅନ୍ଧକାର। କରେ ସେ ଗମନ। ହିଂସା ରାଗ କ୍ରୋଧ ମୋହ
108 ବେଲ ପତର ଆଣୁଛି ନିଅ ଠାକୁରେ, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ।
କଣ୍ଠ ନୀଳ ହୋଇଗଲା। ସେଇଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ବିପଦ ବେଳେ ତୁମକୁ ଯେ କରେ ସ୍ମରଣ, ତାର ଦୟାକରି ପରକାଶେ କରନ୍ତୁ ସୁଚିତେ। ଏପରି କୁହନ୍ତେ ଦାତା କୁମରକୁ ଋଷି, ସନନ୍ତ କୁମାର କହିଲେ ଯେ ହସି ହସି। ସନନ୍ତ କୁମାର ଉବାଚ। କହୁଅଛି ସୁଚିତରେ ଶୁଣି ଋଷିବର। ଶେଷ କାଳ ଏମତ ଅଟଇ ଯେଉଁ ଶାସ୍ତ୍ରର ମହତ୍ଵ, ତା ଶୁଣିବାକୁ ବଳିଅଛି ତବ ଚିତ୍ତ। ଯେଣୁ ଅତି ହିଁ ସୌଭାଗ୍ୟବନ୍ତ ତୁମ୍ଭେମାନେ, ସମାନ ହୋଇବ ତବ ସଙ୍ଗ ତ୍ରିଭୁବନେ। ମାତ୍ର କିଞ୍ଚିତ ବିଚାର, ତାପରେ ଆନ ଚରିତ କହିବ ଏଠାର। ଋଷିଗଣଙ୍କ ଉବାଚ। ସନନ୍ତ କୁମାର ବାଣୀ ଶୁଣି ଋଷିବର। ବିଚାର ଦେଖିଲି, ହଜାର ହଜାର ପାପୀ ସେଠାନେ ଆସନ୍ତି। ବିଚାର ଅଟନ୍ତି ମହାଧର୍ମବତ, ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ୟାଙ୍କର। ତାଙ୍କ ଚରିତ ଶୁଣ ମନ କରି ସ୍ଥିର। ସେଉ ଯୋଗିଛନ୍ତି ହୋଇ, ତାକୁ ଇତର ଯେଣୁ ମଣିଲୁ ତୁ ମନ। ତାର ପ୍ରତିଫଳ ଭୋଗୁଥାଉ ସବୁଦିନ। ଦେବୀ ପାଶେ।